ନମସ୍କାର, ମୁଁ ପ୍ରେରଣା ସ୍ୱାଗତ କରୁଛି ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ଆରମ୍ଭ ହୋଇସାରିଛି ଆଉ ଆଗେଇ ଚାଲିଛି ଆମର ପ୍ରଥମ ପର୍ଯ୍ୟାୟ। ଆଉ ଆଜି ହେଉଛି ଆଉ ଗୋଟେ ନୂଆ ଅଧ୍ୟାୟ। ଆଜିର ଅଧ୍ୟାୟରେ ଆମ ସହିତ ଅଛନ୍ତି ଆମର ସେଇ ଗୁଣୀ ଜଜେସ୍ ମାନେ। ସ୍ୱାଗତ କରିବି, ଆଜି ଆମ ସହିତ ଅଛନ୍ତି ପ୍ରତ୍ୟେକ ଥର ଭଳି music composer and singer Shri Manmath Mishra. ଆମ ସହିତ ଅଛନ୍ତି ସେଇ ସୁନାମଧନ୍ୟ କଣ୍ଠଶିଳ୍ପୀ, ଘରେ ଘରେ ପରିଚିତ ଶ୍ରୀମତୀ ଗୀତା ଦାସ। ଆମ ସହିତ ଅଛନ୍ତି music arranger and singer Shri Prafulla Chandra Behera. ସ୍ୱାଗତ କରିବି ସେଇମାନଙ୍କୁ ଯାହାଙ୍କ ବିନା ଆମ ଶୋ କେବେ ବି ମ୍ୟୁଜିକାଲ ହେଇପାରିବନି। ସେଇ ଖାସ୍ ସଦସ୍ୟମାନେ ହେଲେ ଆମର ମ୍ୟୁଜିସିଆନ୍ସ। ଆମ ସହିତ ଅଛନ୍ତି ଶ୍ରୀ ରାଧାକାନ୍ତ ନନ୍ଦ। ଆମ ସହିତ ଅଛନ୍ତି ଶ୍ରୀ ପରମାନନ୍ଦ ସାହୁ। ଆମ ସହିତ ଅଛନ୍ତି ଶ୍ରୀ ଶଙ୍କର ଘୋଷ। ଆମ ସହିତ ଅଛନ୍ତି ଶ୍ରୀ ପ୍ରସଞ୍ଜିତ ସିଂ। ସ୍ୱାଗତ କରିବି ଆଜିର ଅଧ୍ୟାୟରେ ଆମର ପ୍ରଥମ ପ୍ରତିଯୋଗୀ, ଆସିଛନ୍ତି ବାଲେଶ୍ୱରରୁ ସଞ୍ଜୀବ ବେହେରା।
ସଞ୍ଜୀବ, ହାଏ। ବଢ଼ିଆ ସୁଟ୍, ଚେନ୍, ସ୍ପେକ୍ ବି ବଢ଼ିଆ ଅଛି। ମୋ ସ୍ପେକ୍ ନା ତମ ସ୍ପେକ୍ଟା ବଢ଼ିଆ ଲାଗୁଛି। ଗଲାବେଳେ ଦେଇକି ଯିବ ମୋତେ। ପ୍ରସ୍ତୁତି କେମିତି ଅଛି?
ଭଲ।
ଭଲ ଶୁଣାଯାଉନି। ଭଲ କି କ'ଣ କେମିତି? ଟିକେ ଜୋରରେ କୁହ।
ଭଲ।
ଭଲ। ଆରମ୍ଭ କର।
ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ। ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ। ପାପୀକୁ ପବିତ୍ର କରୁ, ପାପୀକୁ ପବିତ୍ର କରୁ। ତୁ ମହାମେରୁ ଉଦ୍ଧାର
ଜୀବ।
ଆଜ୍ଞା।
ଗାଇଲା ବେଳେ ଟିକେ ଟିକେ ଜଜ୍ ମାନଙ୍କ ଆଡ଼କୁ କଣେଇକି ଅନଉଥିଲ?
ବସ୍।
ନର୍ଭସ୍ ହେଇକି। ଆଚ୍ଛା, ତାମାନେ ଆମ ଜଜ୍ ମାନେ ସେଠି ଏନର୍ଜି ଦେଉଛନ୍ତି ତମମାନଙ୍କୁ। ଜଜ୍ ମାନଙ୍କୁ ଅନେଇଲେ ନର୍ଭସନେସ୍ ପଳଉଛି ନା ବଢ଼ି ଯାଉଛି?
ଟିକେ ଟିକେ।
ଟିକେ ଟିକେ ବଢ଼ୁଛି। ଏବେ ତ ପରଫର୍ମାନ୍ସ ସରିଯାଇଛି, ଏବେ ଯାହା କହିବା କଥା ଜଜ୍ ମାନେ କହିବେ। ଏବେ ଆଉ କ'ଣ ପାଇଁ ନର୍ଭସ୍?
ଏବେ ଆଉ ନାହିଁ, ସେ ଗାଇଲା ବେଳେ।
ଓ, ଗାଇଲା ବେଳେ ନର୍ଭସ୍ ଥିଲ ତ। ପଚାରିବାକୁ ଚାହିଁବି ଆମର ଜଜ୍ ମାନଙ୍କୁ, କେମିତି ଲାଗିଛି ପରଫର୍ମାନ୍ସ?
ସଞ୍ଜୀବ।
ଆଜ୍ଞା ମ୍ୟାମ୍।
କ'ଣ ଖବର? ବାଲେଶ୍ୱର ଖବର ସବୁ ଭଲ?
ଭଲ।
ଆଚ୍ଛା, ଏଇ ସୁଟ୍ଟା କିଏ ଆଣିଥିଲେ?
ମାଇଁ।
ମାଇଁକି ମୋର ଧନ୍ୟବାଦ ଦେଇଦେବ। ବର୍ତ୍ତମାନ ଗୀତ ଉପରକୁ ଆସିବା। ବହୁତ ସୁନ୍ଦର ଗାଇଲ, କିନ୍ତୁ ଗଳାର କାମଦାମ ଆଉ ଟିକେ କ୍ଲିଅର କରିବ, ହେଲା? ତମେ କରିପାରିବ ସେଇଟା, ସେଇଥିପାଇଁ ତମକୁ କହୁଛି। All the best.
ତମେ ତ କଳାକାର ଆଉ ଲିଟିଲ୍ ଆର୍ଟିଷ୍ଟ। ଏବେଠୁ ପ୍ରସ୍ତୁତି ଜୋରଦାର ଆରମ୍ଭ ହେଇଯାଉ। ଆଗାମୀ ଦିନରେ ତମ ଭବିଷ୍ୟତ ମୁଁ ଦେଖିପାରୁଛି ଜଣେ ସଙ୍ଗୀତଜ୍ଞ ହିସାବରେ, କଣ୍ଠଶିଳ୍ପୀ ହିସାବରେ। ଆଜିର ଗାଇବା ଲାଗିଲା, ଆହୁରି ତମଠୁ ଏକ୍ସପେକ୍ଟ ଅଛି, ମୋର ବହୁତ ଏକ୍ସପେକ୍ଟେସନ୍ ଅଛି, କାରଣ ତମ ଗଳାରେ ଯାହା ଗୀତା ମ୍ୟାମ୍ କହିଲେ ଯେ ଆଉ ଟିକେ ପରିଷ୍କାର ହେବ, ଅଛି ସବୁ ମସଲା ଅଛି, ତାକୁ ଟିକେ ଘଷି ମାଜିବାର ଆବଶ୍ୟକତା ରହିଛି। Okay, all the best.
ଧନ୍ୟବାଦ ଜଜେସ୍। ତେଣୁ ସଞ୍ଜୀବ, ତମକୁ ଆମ ତରଫରୁ ବହୁତ ବହୁତ ଅଭିନନ୍ଦନ। ସ୍ୱାଗତ କରିବି ଆଜିର ଅଧ୍ୟାୟରେ ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି କଟକରୁ ସାଇ ସତ୍ୟପ୍ରିୟ।
ପ୍ରଣାମ ଜଜେସ୍।
ସତ୍ୟପ୍ରିୟ ବାବୁ।
ଆଜ୍ଞା ମ୍ୟାମ୍।
କେମିତି ଅଛ?
ଭଲ।
ଦହିବରା ଆଳୁଦମ କେବେ ଖାଇଥିଲ?
ମନେ ନାହିଁ।
ତାମାନେ ଖାଇବାକୁ ଭଲ ପାଅନି? ମୁଁ ଭଲ ପାଏ ତ ସେଥିପାଇଁ ପଚାରିଲି। ପ୍ରସ୍ତୁତି କେମିତି ହେଇଛି?
ମ୍ୟାମ୍, ଭଲ।
ଭଲ। କୋଉ ଗୀତଟା ଆଜି ଗାଇବ?
ଦୀନବନ୍ଧୁ ଏହି ଅଳି ଶ୍ରୀଛାମୁରେ।
ଆଚ୍ଛା, ଗା।
ଗୀତ ସରିଗଲା?
ଆଜ୍ଞା।
ସରିଗଲା। ଏବେ ଟିକେ ବହୁତ ରିଲାକ୍ସ ଲାଗୁଥିବ, ନାଇଁ?
ଆଜ୍ଞା।
ଆଚ୍ଛା କହିଲ, ତମ ପରଫର୍ମାନ୍ସ ବିଷୟରେ ଆମ ଜଜ୍ ମାନେ କ'ଣ କହିବେ?
ମ୍ୟାମ୍, ମୁଁ ଜାଣିନି।
ଜାଣିନ? ଜାଣିନ ଯଦି ଚାଲ ପଳେଇବା, ଆଉ କାହିଁକି ପଚାରିବା ଜଜ୍ ମାନଙ୍କୁ, ନା କ'ଣ କହୁଛ?
ନୋ ମ୍ୟାମ୍, ପଚାରିବା।
ପଚାରିବା। କେମିତି ଲାଗିଛି ଜଜେସ୍ ପରଫର୍ମାନ୍ସ?
ବଢ଼ିଆ ଗାଇଲ। ଦୀନବନ୍ଧୁ ଏଇଅଳି ଶ୍ରୀଛାମୁରେ ଏକ ଆମର ଗୋଟେ ଲୋକପ୍ରିୟ ଏବଂ ପାରମ୍ପରିକ ଗୀତ ହିସାବରେ ଓଡ଼ିଶାରେ ପ୍ରଚଳିତ। ତାର ଯାହା କାମଦାମ ତମ ବୟସ ଅନୁସାରେ ପରଫେକ୍ଟଲି କାମଦାମ କଲ। ଆଉ ଯେଉଁ ମିଡ୍ ଅଛି, ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କର ଯେଉଁ କାମଟା, ଏହି ଅଳି ଶ୍ରୀ ଛାମୁରେ, ଏ ଯେଉଁ କାମ ଗୁଡ଼ିକ ତମେ ଗୋଟିଏ ଗୋଟେ ଜାଗାରେ, ସାର୍ଙ୍କର ଏଇଟା ଗୋଟେ ଟିପିକାଲ ଷ୍ଟାଇଲ୍ ଥାଏ, ତମେ ସେ ଟିପିକାଲ ଷ୍ଟାଇଲକୁ ତମ ବୟସ ଅନୁସାରେ ତମ ଭଏସରେ ଆଣିଛ, ସେଟା ଭଲ ଲାଗିଲା।
ଆଜ୍ଞା ସାର୍।
ସବୁ ଭଲ ଲାଗିଲା। ଏଣ୍ଡରେ ଏହିଭଳି ଶ୍ରୀଛାମୁରେ ଯେତେବେଳେ ରାଉଣ୍ଡ ଅପ୍ କଲ ଗୀତକୁ, ସେଠି ଟିକେ କନସେନ୍ଟ୍ରେସନ୍ ଦରକାର, ସେଟା ତବଲା ଭାଗରେ କଟିବା ଦରକାର। ତ ସେଇଠି ତମେ ଟିକେ ଅନ୍ୟମନସ୍କ ହେଇଗଲ, କିନ୍ତୁ ଗାଇବା ଭଲ ଲାଗିଲା ମୋତେ। ଓକେ, ଆଗକୁ ଧ୍ୟାନ ଦେବ ତାକୁ।
ଆଜ୍ଞା।
ଯାହା ମନ୍ମଥ ସାର୍ କହିଲେ ସେସବୁ ମାନିବ। ଆଚ୍ଛା, ତୁମର ଉଚ୍ଚାରଣ ବହୁତ ଭଲ ଲାଗିଲା, ଭାବ ଭଲ ଲାଗିଲା, ଯାହା ପାରମ୍ପରିକ ସ୍ୱର ସଙ୍ଗତି ତାର ଆନ୍ଦୋଳନ ଗୁଡ଼ିକ ମଧ୍ୟ ଭଲ ଲାଗିଲା।
ଆଜ୍ଞା ସାର୍।
ଆଉ ଟିକେ ଶେଷକୁ ନର୍ଭସ୍ ହେଲା ନା କ'ଣ ହେଲା? କାହିଁ ତାଳ କାହିଁ ବିଗିଡ଼ିଲା?
ଶ୍ରୀ ଛମୁରେ ଏହି ଅଳି ଶ୍ରୀ ଛମୁରେ।
ଅନ୍ୟମନସ୍କତା ଯୋଗୁଁ। ହଁ।
ଶ୍ରେୟସ।
ହଉ, ସେଥିପ୍ରତି ଧ୍ୟାନ ଦେବ।
ଧନ୍ୟବାଦ ଜଜେସ୍। ତେଣୁ ସାଇ, ତମକୁ ଆମ ତରଫରୁ ବହୁତ ବହୁତ ଅଭିନନ୍ଦନ।
ଆଜ୍ଞା ମ୍ୟାମ୍।
ଦର୍ଶକ ବନ୍ଧୁ, ସ୍ୱାଗତ କରିବେ ଆଜିର ଅଧ୍ୟାୟର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି କଟକରୁ ସୁଚିସ୍ମିତା।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ମେଗା ରାଉଣ୍ଡରେ ତମେ କୋଉ ଗୀତ ଗାଇଥିଲ?
ତୋ 22 ପାହାଚରେ ଦେ ଟିକେ ଗଡ଼େଇ ଦେ।
ତୋ 22 ପାହାଚରେ ଦେ ଟିକେ ଗଡ଼େଇ ଦେ। ଆଜି କ'ଣ ଗାଇବ?
ମନ ପକ୍ଷୀ ଝୁରେ କାଳିଆରେ।
ମନ ପକ୍ଷୀ ଝୁରେ କାଳିଆରେ। ଆଚ୍ଛା ହଉ, ଗା।
ମନ ପକ୍ଷୀ ଝୁରେ କାଳିଆରେ, ମନ ପକ୍ଷୀ ଝୁରେ କାଳିଆରେ, ଯାଆନ୍ତି ତୁ ପାଖ କୋଡ଼ି।
ଯାଆନ୍ତି ତୋ ପାଖ କୁଡ଼ି। ମନ ପକ୍ଷୀ ଝୁରେ କାଳିଆରେ, ମନ ପକ୍ଷୀ ଝୁରେ କାଳିଆରେ, ଯାଆନ୍ତି ତୋ ପାଖ କୁଡ଼ି, ଯାଆନ୍ତି ତୋ ପାଖ କୁଡ଼ି। ଡେଣା ନାହିଁ ମୋର, ପଥ ତୋର ଦୂର, ଡେଣା ନାହିଁ ମୋର, ପଥ ତୋର ଦୂର, ହାତରେ ନାହିଁ କଡ଼ି। ମନ ପକ୍ଷୀ ଝୁରେ କାଳିଆରେ, ମନ ପକ୍ଷୀ ଝୁରେ କାଳିଆରେ, ଯାଆନ୍ତି ତୋ ପାଖ କୁଡ଼ି, ଯାଆନ୍ତି ତୋ ପାଖ କୁଡ଼ି। ପାହାଚଟେ ହେଇ ପଡ଼ି ରହନ୍ତି କି 22 ପାହାଚ ତଳେ, 22 ପାହାଚ ତଳେ। ଶ୍ରୀ ଚରଣ ଧୂଳି ପଡୁଥିବ ଝରି ଶ୍ରୀ ଗୁଣ୍ଡିଚା ଜାତ ବେଳେ, ଶ୍ରୀ ଗୁଣ୍ଡିଚା ଜାତ ବେଳେ। ତୋ ରଥ ଦଉଡ଼ି କରିଥାନ୍ତୁ ଯଦି, ତୋ ରଥ ଦଉଡ଼ି କରିଥାନ୍ତୁ ଯଦି, ଭକତେ ନିଅନ୍ତେ ଭିଡ଼ି। ମନ ପକ୍ଷୀ ଝୁରେ କାଳିଆରେ, ମନ ପକ୍ଷୀ ଝୁରେ କାଳିଆରେ, ଯାଆନ୍ତି ତୋ ପାଖ କୁଡ଼ି, ଯାଆନ୍ତି ତୋ ପାଖ କୁଡ଼ି। ଡେଣା ନାହିଁ ମୋର, ପଥ ତୋର ଦୂର, ଡେଣା ନାହିଁ ମୋର, ପଥ ତୋର ଦୂର, ହାତରେ ନାହିଁ କଡ଼ି। ମନ ପକ୍ଷୀ ଝୁରେ କାଳିଆରେ, ମନ ପକ୍ଷୀ ଝୁରେ କାଳିଆରେ, ଯାଆନ୍ତି ତୋ ପାଖ କୁଡ଼ି, ଯାଆନ୍ତି ତୋ ପାଖ କୁଡ଼ି।
ତାହେଲେ ମନ ପକ୍ଷୀ ଉଡ଼ିକି ଗଲା?
ଆଜ୍ଞା।
ଏଇନା ଯାଇକି କୋଉଠି ପହଞ୍ଚିଲେଣି?
ଜଜେସ୍ ମାନଙ୍କ ପାଖରେ।
ଜଜେସ୍ ମାନଙ୍କ ପାଖରେ ତାହେଲେ ପହଞ୍ଚିଛି। ଆଉ କେମିତି ଲାଗିଛି ପରଫର୍ମାନ୍ସ?
ପ୍ରଥମ ସ୍ୱର ସିଜନ୍ 2ର ଏଇଟା କେଉଁ ମଞ୍ଚ?
ମହାମଞ୍ଚ।
ମହାମଞ୍ଚ। ତମେ କହିଲ ତମେ କେମିତି ପରିବେଷଣ କରିଛ, ତମକୁ କେମିତି ଲାଗିଲା ତମ ଗୀତ?
ମୋ କଥା ତ ଆପଣ କହିପାରିବେ, ମୁଁ କହିପାରିବିନି।
ତମେ କହିପାରିବନି, ତମେ କହିବା ବି ଉଚିତ। ତମେ କେତିକି ଗାଇପାରିଲ, କ'ଣ କଲ, ତମେ ନିଜେ ଜାଣିବା ଉଚିତ। ନିଜେ ଜାଣିଲେ ନା ତମେ ସେଟାକୁ ରେକ୍ଟିଫାଇ କରିବ।
ଆଜ୍ଞା।
ହେଲା, ଯଦି ଜାଣିପାରୁନ ମୁଁ କହୁଛି, ତମେ ସ୍ଥାୟୀଟା ମାନେ ଯାହା ନାରେସନରେ ଗାଇଲ ଟୋଟାଲି ସୁରରେ ନଥିଲା ମାମା।
ମନ ପକ୍ଷୀ ଝୁରେ କାଳିଆରେ, ଯାଆନ୍ତି ତୋ ପାଖ କୁଡ଼ି।
ଓକେ, ଅନ୍ତରା ଟିକେ ଷ୍ଟାର୍ଟିଂ ସୁରରେ ଆସୁଥିଲା, ପୁଣି ସୁର ଗଲା। କାହିଁକି ମାମା ନର୍ଭସ୍ ହେଉଛ? ତମ ପାଖରେ ତମ ଭଏସ୍ ବହୁତ ଭଲ, ତମ ପାଖରେ ସେ କ୍ୱାଲିଟି ଅଛି, ବଟ୍ ତମେ ପ୍ରାକ୍ଟିସ୍ ଜମା କରିନ ମାମା। ନା କରିନ ନା? କ'ଣ ହେଲା? ପରୀକ୍ଷା ଅଛି? ତଣ୍ଟି ଯଦି ଖରାପ ନା, ଲୋ ସ୍କେଲ୍ରେ ପ୍ରାକ୍ଟିସ୍ କରିଥାନ୍ତ। ଯେଉଁ ସ୍କେଲ୍ରେ ଗାଉଛ ତାଠୁ ଆଉ ଗୋଟେ ନୋଟ୍ ତଳେ ଗାଇକିରି ପ୍ରାକ୍ଟିସ୍ କରିଥାନ୍ତ ନା ମାମା?
ଆଜ୍ଞା।
ହଁ, ତଥାପି ଅଲ୍ the best, ଦେଖିବା କ'ଣ ହେଉଛି ମାମା।
ମେଗା ଅଡ଼ିସନ୍ ରାଉଣ୍ଡରେ ସ୍ୱରଜନ୍ୟ ଶଙ୍ଖ ମଣିମା ଟିକିଏ କୋହଳ ଥିଲେ, କିନ୍ତୁ ଏଠି ଆଉ କୋହଳ ହେଇପାରିବେ ନାହିଁ। ସେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଏଠି ଆଉ କୋହଳ ମନୋଭାବ ନେବ ନାହିଁ। ଯାହା ସବୁ ଉପଦେଶ ଦିଆଯାଇଥିଲା ସମସ୍ତେ ମାନିବା ଉଚିତ ଥିଲା। ତ ହୁଏତ ଅସୁସ୍ଥତା ବଶତଃ, କିନ୍ତୁ ସ୍ୱରରେ ଆଜି ମୁଁ ସନ୍ତୁଷ୍ଟ ନୁହେଁ। ଆଉ ଟିକେ ପକଡ଼ ରହିବାର ଉଚିତ ଥିଲା, ଅଭ୍ୟାସ ଥିବା ଉଚିତ ଥିଲା। ଦେଖିବା।
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ବହୁତ ବହୁତ ଅଭିନନ୍ଦନ। କିଛି ବ୍ୟସ୍ତ ହେବାର ନାହିଁ, ଦେଖିବା ରେଜଲ୍ଟ କ'ଣ ହେଉଛି। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ତ ଏମିତି ଆଗକୁ ଆଗକୁ ଆଗେଇ ଚାଲିଥିବ ଆମର ପ୍ରଗତି ଗୋଲ୍ଡ ମିଲ୍କ ପ୍ରଥମ ସ୍ୱର ସିଜନ୍ 2 ମହାମଞ୍ଚର ପ୍ରଥମ ପର୍ଯ୍ୟାୟ ସହିତ। କିନ୍ତୁ ସମୟ ହେଇଛି ଗୋଟେ ଛୋଟ ବିରତିର। ବିରତି ପରେ ସ୍ୱାଗତ ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି କେନ୍ଦ୍ରାପଡ଼ାରୁ ଜସ୍ମିନ୍।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର, ନମସ୍କାର ଜସ୍ମିନ୍।
ଆଜ୍ଞା।
ଗୋଟେ ଫୁଲଟିଏକୁ ଜସ୍ମିନ୍ କୁହନ୍ତି ନାହିଁ?
ଆଜ୍ଞା।
ଫୁଲର ମହକ ଭଳିଆ ତମ ସ୍ୱରର ମହକରେ ଆମକୁ ମହକେଇ ଦିଅ।
ଆଜ୍ଞା ସାର୍। ଆଉ ଥରେ ତୁମେ କୃଷ୍ଣ ହୋଇଯା, ହେ ମୋର କଳା ଠାକୁର,
ଜସ୍ମିନ୍।
ଆଜ୍ଞା ଦିଦି।
ତମେ ଗୀତଟା ଗାଇଦେଲ ତାହେଲେ?
ଆଜ୍ଞା।
କେତେ ଦିନ କାଳ ପ୍ରାକ୍ଟିସ୍ କରିଥିଲ?
ପ୍ରାକ୍ଟିସ୍ ଯେତିକି ମେଗା ଅଡ଼ିସନ୍ ଏବେ ଯାଏଁ ଯେତିକି ସମୟ ମିଳିଥିଲା ସେତିକିରେ କରିଥିଲି।
ସେତିକି କରିଥିଲ। ଭାବୁଛ ତମ ଯୋଉ ପ୍ରାକ୍ଟିସଟା ସେଟା ଆଜି କାମ ଦବ ବୋଲି?
ଆଜ୍ଞା। ଆଜ୍ଞା, ଭାବୁଛି।
ଭାବୁଛ? ଏତେ ଦ୍ୱନ୍ଦ୍ୱରେ?
ନର୍ଭସ୍ ଟିକେ ଅଛି ତ।
ନର୍ଭସ୍ ଟିକେ ଅଛ?
ଆଜ୍ଞା।
ପଚାରିବାକୁ ଚାହିଁବି ଆମର ଜଜ୍ ମାନଙ୍କୁ, କେମିତି ଲାଗିଛି ପରଫର୍ମାନ୍ସ?
ଭାବ ବହୁତ ବଢ଼ିଆ ଥିଲା ତମର।
ଆଜ୍ଞା।
ଆଉ ଏଣ୍ଡ ପୋର୍ସନ ବହୁତ ଭାବକୁ ତମେ ଆସିଗଲ, ବହୁତ ଭାବକୁ ଆସିଗଲ। ମୁଁ ଯାହା ଅନୁଭବ କଲି, ବହୁତ ଭାବକୁ ଆସିଗଲ।
ଆଜ୍ଞା।
ସେ ଭାବ ରହିବା ଭଲ, କିନ୍ତୁ ଷ୍ଟେଜ୍ ପ୍ରେଜେଣ୍ଟେସନରେ ଆଉ ଟିକେ ଷ୍ଟେଡି ହେବା ଆବଶ୍ୟକତା ଥିଲା। ଓକେ?
ଆଜ୍ଞା।
ଓଭରଅଲ୍ ମୋତେ ତମ ଗାଇବା ଭଲ ଲାଗିଲା। ଆଉ ଟିକେ ଆଗକୁ ଚେଷ୍ଟା କରିବ, ଆଉ ଟିକେ ସହଜ, ଗଳାରେ ପ୍ରେସର ଏତେ ନ କରିକିରି ଆଉ ଟିକେ ସଫ୍ଟ ରେଣ୍ଡରିଂ କରିବା ପାଇଁ ଚେଷ୍ଟା କରିବ।
ଆଜ୍ଞା sir.
It's little tips, okay?
ଆଜ୍ଞା।
ଜସ୍ମିନ୍।
ଆଜ୍ଞା।
ପ୍ରପର କେନ୍ଦ୍ରାପଡ଼ା?
ଆଜ୍ଞା।
ତାମାନେ ରସାବଳି ନିଶ୍ଚୟ ଖାଇଥିବ?
ଆଜ୍ଞା।
ହଁ, ତମ ମୁହଁଟା ରସାବଳି ଭଳିଆ ହେଇଛି ନା, ଭାରି ସୁନ୍ଦର, ବହୁତ କ୍ୟୁଟ୍ ଦେଖାଯାଉଛ।
Thank you ma'am.
ମାନେ ସ୍ଥାୟୀ ଅପେକ୍ଷା ସ୍ଥାୟୀରେ ବ୍ୟାଟେରୀ ଟିକେ ଲୋ ଥିଲା, ଅନ୍ତରାରେ ବ୍ୟାଟେରୀ ଚାର୍ଜ ହେଲା।
ଆଜ୍ଞା।
ତଳ ନୋଟ୍ ଗୁଡ଼ାକ ଯେତେବେଳେ ଲଗାଉଛ ନା, ୟା ପ୍ରତି ଟିକେ ଧ୍ୟାନ ଦେବ, ହେଲା?
ଆଜ୍ଞା। ହେ ମୋର କଳା ଠାକୁର, ହେ ମୋର କଳା ଠାକୁର।
ଟିକେ ସୁରେ ଆଣିବାକୁ ଚେଷ୍ଟା କରିବ। All the best.
ଧନ୍ୟବାଦ ଜଜେସ୍। ତେଣୁ ଜାସ୍ମିନ୍, ଆମେ ୱିଶ୍ କରିବୁ ଯଦି ତମେ ସିଲେକ୍ଟ ହେଉଛ ଆହୁରି ବେଟର ପରଫର୍ମାନ୍ସ ନେଇକି ଆସିବ।
Yes.
All the best.
Thank you.
ସ୍ୱାଗତ କରିବି ଆଜିର ଅଧ୍ୟାୟର ଆଉ ଜଣେ ପ୍ରତିଯୋଗୀ, ଆସିଛନ୍ତି ସିଲଭର ସିଟି କଟକରୁ ଆଶୁତୋଷ।
ପ୍ରଣାମ ଜଜେସ୍।
ଆଶୁତୋଷ।
ଆଜ୍ଞା ମ୍ୟାମ୍।
ତୋଷ କରିବ?
ଆଜ୍ଞା ମ୍ୟାମ୍।
କ'ଣ ପ୍ରିପାରେସନ୍?
ହଟିଆ ଠାକୁର ନାଟ ଲଗେଇଛ।
ତମ ହସ ଦେଖିଲେ ତ ଆମେ ପୁରା ତୋଷ। ଆଉ ହଉ, ନାଟ ଲଗେଇଲ ଟିକେ।
ହଟିଆ ଠାକୁର ନାଟ ଲଗେଇଛ, ଏବେ ହବ କୁହ କାହାର, ଏବେ ହବ କୁହ କାହାର। ମଣିଷ ମଣିଷ ସମାନ କହୁଛ, ଜାତି ଭେଦ ପୁଣି ଭିଆଇ ଦଉଛ। ଅବୁଝା ହେ ଲୀଳାମୟ ଲୀଳା ତୁମର। ହଟିଆ ଠାକୁର, ହଟିଆ ଠାକୁର ନାଟ ଲଗେଇଛ, ଏବେ ହବ କୁହ କାହାର, ଏବେ ହବ କୁହ କାହାର। ରୂପ ଭିନ୍ନ ଭିନ୍ନ, ପ୍ରାଣ ତ ଭିନ୍ନ, ଆତ୍ମା ତ ଚିହ୍ନେ ନା ଚଣ୍ଡାଳ ବ୍ରାହ୍ମଣ। ମହାଭାରତର ଗୀତା ତତ୍ତ୍ୱ ଜ୍ଞାନ କେମିତି ଭୁଲିଲ ନିଜ ପ୍ରବଚନ। ଧନୀ କହେ ପ୍ରଭୁ ତୁମେ ତା ନିଜର, ମାନି କହେ ପ୍ରଭୁ ତୁମେ ଆପଣାର। ଧନୀ ମାନି କେହି ନୁହେଁ ତୁମେ ଭଗତର। ହଟିଆ ଠାକୁର, ହଟିଆ ଠାକୁର ନାଟ ଲଗେଇଛ, ଏବେ ହବ କୁହ କାହାର, ଏବେ ହବ କୁହ କାହାର। ମଣିଷ ମଣିଷ ସମାନ କହୁଛ, ଜାତି ଭେଦ ପୁଣି ଭିଆଇ ଦଉଛ। ଅବୁଝା ହେ ଲୀଳାମୟ ଲୀଳା ତୁମର। ହଟିଆ ଠାକୁର, ହଟିଆ ଠାକୁର ନାଟ ଲଗେଇଛ, ଏବେ ହବ କୁହ କାହାର, ଏବେ।
ଆମ ଗୀତ କେମିତି ଲାଗିଲା ସେଇଟା ତ ଜଜ୍ ମାନେ କହିବେ। ମୋତେ ତମ ହସ ବହୁତ ବଢ଼ିଆ ଲାଗିଲା, ଆଉ ତମ ଆପିରିଏନ୍ସ ସହିତ ତମ ପ୍ରେଜେଣ୍ଟେସନଟା ବହୁତ ବଢ଼ିଆ ମ୍ୟାଚ୍ କରୁଥିଲା। କ'ଣ thank you କହିବନି?
Thank you.
ମୁଁ ଏତେ ପ୍ରଶଂସା କଲି, ଗୋଟେ ତ thank you କହିବା କଥା। ପଚାରିବା ଜଜ୍ ମାନଙ୍କୁ?
ଆଜ୍ଞା।
ତମେ ପଚାରୁନ, ମୁଁ ପଚାର। ମୁଁ ତ ସବୁଥରକ ପଚାରୁଛି, ତମେ ଏଥରକ ପଚାର।
ଏଥର ତାହେଲେ ଜଜ୍ ମାନଙ୍କୁ ପଚାରିବା ମୋ ଗୀତ କେମିତି ଲାଗିଲା।
ତମେ ତ ଆସୁ ଆସୁ ତୋଷ କରିଦେଲ ତମ ହସରେ ଗୀତା ମ୍ୟାମକୁ, ପ୍ରେରଣା।
ଧନ୍ୟବାଦ ସାର୍।
ନାଇଁ କି? କିନ୍ତୁ ଗୀତର ଆରମ୍ଭ ଯୋଉ ହେଲା, କର୍ଡସରୁ ଟିକିଏ ତମେ ବାହାରିଗଲ। ଅନ୍ତରା ବେଳକୁ ଠିକ୍ ଲାଗିଲା, ଠିକ୍ ଠାକ୍ ଲାଗିଲା।
ହଟିଆ ଠାକୁର ନାଟ ଲଗେଇଛ, ଏବେ ହବ କୁହ କାହାର, ଏବେ ହବ କୁହ କାହାର।
ଟିକେ ତରତର ହେଇ ଗାଇଲ କି ନା?
ନର୍ଭସନେସ୍।
ନର୍ଭସନେସ୍ କ'ଣ? ନର୍ଭସନେସ୍ କ'ଣ ମୁଁ ବୁଝିପାରୁନି। ତମେ ଗାଇକି ଆସିଲ, ମେଗା ଅଡ଼ିସନରେ ଭଲ ଗାଇଲ, ନର୍ଭସ୍ ଥିଲ କି? ସେତେବେଳେ ତ ନର୍ଭସ୍ ନଥିଲ, ବର୍ତ୍ତମାନ ନର୍ଭସନେସ୍ଟା କୋଉଠୁ କିଣିଲ, କୋଉଠୁ ମାଗିଲ, କାହାକୁ? ଠିକ୍ ଅଛି, ଦେଖିବା।
ଅଳ୍ପ ଅଳ୍ପ ତୋଷ ହେଲି। ଯାହା ମେଗା ରାଉଣ୍ଡରେ ଗାଇଥିଲ ନା, ସେଇଭଳିଆ ତୋଷ କାହିଁ ଲାଗିଲାନି, କିନ୍ତୁ ଭଲ ଗାଇଛ। ତମ ପ୍ରେଜେଣ୍ଟେସନ୍ ବହୁତ ଭଲ ଥିଲା। ସେ ସ୍ଥାୟୀରୁ ଟିକେ ଆଉଟସିଂ ଗଲା। ଟିକେ ପରଫେକ୍ଟଲି ସୁରରେ ଗାଇବାକୁ ଚେଷ୍ଟା କରିବ ବେଟା। ଆଉ କେତେ ଥର ପ୍ରାକ୍ଟିସ୍ କରିଥିଲ ଗୀତକୁ?
ମେଗା ଅଡିସନ ଏତି ଯାକେ 20 ଦିନ ଗ୍ୟାପ୍ ଭିତରେ।
ଏଇଟା କାହା ଗୀତ ଥିଲା?
ମନ୍ମଥ ସାର୍ଙ୍କର।
ତାହେଲେ ମନୋଜ ସାର୍ ଏଠି ବସିଛନ୍ତି ନା, ମନୋଜ ସାର୍ ଟିକେ ଦଉଛି, ତାଙ୍କୁ କେମିତି ଲାଗିଲା ଶୁଣିବା। ହେଁ।
ଆଜ୍ଞା।
ତମ ମୁଡ୍ ବଢ଼ିଆ ଥିଲା ଗୀତର।
ଆଜ୍ଞା।
ଆଉ ଗୀତର ଭାଷା ଯାହା, ଲେଖା ଯାହା ଅଛି, ତାର ଭାବ ଯାହା, ସେ ଭାବକୁ ବି ତମେ ଫୁଟେଇଲ। କିନ୍ତୁ ଯେଉଁ କଥା କହିଲେ ଜଜେସ୍ ମାନେ, କହିଲେ ଯେ ଟିକେ ଧୈର୍ଯ୍ୟ ଦରକାର, କର୍ଡଟା ଆଗ ଶୁଣିଥାନ୍ତ, ତାପରେ ଷ୍ଟାର୍ଟ କରିଥାନ୍ତ, ସେଗୁଡ଼ା ସବୁ ନିହାତି ଆବଶ୍ୟକ ଗୋଟେ କଣ୍ଠଶିଳ୍ପୀ ପାଇଁ। ଓକେ, ତାକୁ ଆଗକୁ ଧ୍ୟାନ ଦେବ।
ଆଜ୍ଞା ସାର୍।
ଓଭରଅଲ୍ ମୋତେ ଲାଗିଲା ଠିକ୍ଠାକ୍ ଲାଗିଲା। ରେଜଲ୍ଟକୁ ଅପେକ୍ଷା କରିବା।
ଧନ୍ୟବାଦ ଜଜେସ୍। ତେଣୁ ଆଶୁତୋଷ, ତମକୁ ଆମ ତରଫରୁ ବହୁତ ବହୁତ ଅଭିନନ୍ଦନ।
ଧନ୍ୟବାଦ।
Have your seat. ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ତ ଏମିତି ଆଗକୁ ଆଗେଇ ଚାଲିଥିବ। ବାକି ଅଛନ୍ତି ଆହୁରି ଦୁଇ ଜଣ ପ୍ରତିଯୋଗୀ, କିନ୍ତୁ ସମୟ ହେଇଛି ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚରେ ଗୋଟେ ଛୋଟ ବିରତିର। ବିରତି ପରେ ସ୍ୱାଗତ ପ୍ରଗତି ଗୋଲ୍ଡ ମିଲ୍କ ପ୍ରେଜେଣ୍ଟସ୍ ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚକୁ। ସ୍ୱାଗତ କରିବି ଆଜିର ଅଧ୍ୟାୟର ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆସିଛନ୍ତି ମନ୍ଦିର ମାଳିନୀ ସହର ଭୁବନେଶ୍ୱରରୁ ସାଇଶ୍ରୀ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
କ'ଣ ପ୍ରସ୍ତୁତି, କୋଉ ଗୀତ ହେଇଛ?
ପ୍ରେମ ଭକତିର ବର୍ଣ୍ଣବୋଧ।
ମେଗାରେ କ'ଣ ଗାଇଥିଲ?
ମା ଦେଇଥିଲା କଜଳଗାର।
ଆଚ୍ଛା, ହଉ, ଏବେ ଗାଅ ପ୍ରେମ ଭକତିର ବର୍ଣ୍ଣବୋଧ।
ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ, ମହାପ୍ରଭୁଙ୍କୁ ସେ ନୈବେଦ୍ୟ ଗୀତ ଗୋବିନ୍ଦ। ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ, ମହାପ୍ରଭୁଙ୍କୁ ସେ ନୈବେଦ୍ୟ ଗୀତ ଗୋବିନ୍ଦ। ସେ ଗୀତରୁ ପଦେ କାନେ ନ ବାଜିଲେ, ସେ ଗୀତରୁ ପଦେ କାନେ ନ ବାଜିଲେ, ଚକା ଆଖିକୁ ଆସେ ନା ନିଦ ଗୀତ ଗୋବିନ୍ଦ। ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ, ମହାପ୍ରଭୁଙ୍କୁ ସେ ନୈବେଦ୍ୟ ଗୀତ ଗୋବିନ୍ଦ। ପ୍ରେମରେ ଭକତି ମିଶିଗଲା ପରେ, ପ୍ରେମରେ ଭକତି ମିଶିଗଲା ପରେ, ନା ହେଲା ତାର ରାଧା। ପ୍ରେମିକ ଠାକୁର କଳା କଳେବର, ପ୍ରେମିକ ଠାକୁର କଳା କଳେବର, ହୃଦୟରେ ହେଲା ଛନ୍ଦା। ସେ ଅଭିମାନିନୀ ମାନ ଭଞ୍ଜନରେ, ସେ ଅଭିମାନିନୀ ମାନ ଭଞ୍ଜନରେ, ପ୍ରଭୁ ହାତ ଲେଖା ଅଧା।
ଗୋବିନ୍ଦ।
ତମେ କେତେ ଭଲ ସିଙ୍ଗର ସେଇଟା ତ ଜଜ୍ ମାନେ ଆଜି ପରଖିବେ ତମକୁ, କିନ୍ତୁ ମୁଁ ଯେତିକି ସମୟ ଦେଖିଲି ଗୋଟେ ଦର୍ଶକ ହିସାବରେ ତମେ ଜଣେ ବହୁତ ଭଲ ପରଫର୍ମର, କାରଣ ମୁଁ ବହୁତ ଏନ୍ଜୟ କରିଛି ତମ ପରଫର୍ମାନ୍ସକୁ। ଆଉ ମୁଁ ଜାଣିଛି ଏବେ ଆମର ଜଜ୍ ମାନେ ସିଓର ଆଉଥରେ ରିକ୍ୱେଷ୍ଟ କରିବେ ଯେ ଚକା ଆଖିକୁ କେମିତି ନିଦ ଆସେନି ସାଇଶ୍ରୀ ଟିକେ ଆଉଥରେ ଦେଖାଅ। ତେଣୁ ଆଉଥରେ ଟିକେ ଦେଖେଇଦେଲ କେମିତି ଚକା ଆଖିକୁ ନିଦ ଆସେନି କେମିତି କରୁଥିଲ?
ଚକା ଆଖିକୁ ଆସେ ନା ନିଦ ଗୀତ ଗୋବିନ୍ଦ, ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ।
ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ କେମିତି ଲାଗିଛି ପରଫର୍ମାନ୍ସ?
ସାଇଶ୍ରୀ ନାନୀ।
ଆଜ୍ଞା।
ନାନୀ ଭଲ ଅଛ?
ଆଜ୍ଞା।
ତମ ଆକ୍ସନଟା ସତରେ ଭାରି ଭଲ ଲାଗିଲା।
ସତରେ?
ହଁ ବା, ଭଲ ଲାଗିଲା। ଗୀତଟା ଉଠେଇଛ ତମ ଷ୍ଟାଇଲରେ ତମେ ଗାଇଲ ନାଇଁ? ଅରିଜିନାଲ ଗୀତ ତମେ ଗାଇନ, ତମେ ଗୀତ ଉଠେଇଛ କିନ୍ତୁ ତମ ଷ୍ଟାଇଲରେ ତମେ ଗାଇଲ। ଗୀତ ଗୋବିନ୍ଦ, ଏଇଟା ତମ ଷ୍ଟାଇଲ ଥିଲା ନା?
ଆଜ୍ଞା। ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ, ମହାପ୍ରଭୁଙ୍କୁ ସେ ନୈବେଦ୍ୟ ଗୀତ ଗୋବିନ୍ଦ।
ସେଇଟା ମତେ ଭଲ ଲାଗିଲା। ଦେଖିବା ଆଗକୁ କ'ଣ ହଉଛି। All the best.
ଯାହା କହିଲେ ପ୍ରେରଣା ଦିଦି, ତମର ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଲା। ଆଉ ପରଫର୍ମାନ୍ସ ଯେତିକି ଭଲ ହେଲା ନା, ସେତିକି ଆଉ ଟିକେ ସୁର କଥା ମିଶିବାର ଥିଲା, ଗୀତର ଭାବ ସେମିତି ମିଶିବାର ଥିଲା। ଓକେ, ଆଗକୁ ଚେଷ୍ଟା ରହିବ, ପ୍ରମିସ୍?
ଆଜ୍ଞା।
All the best.
ଖାଲି ଗୀତ ଶିଖୁଛ ନା ନାଚ ବି ଶିଖୁଛ ମତେ କହିଲ ସତ?
ଖାଲି ଗୀତ।
ଖାଲି ଗୀତ, କିନ୍ତୁ ନାଚ ଶିଖିଲେ ମଧ୍ୟ ତମେ ଭଲ ନର୍ତ୍ତକୀ ହବ।
ନା ନା, ଆକ୍ସନ ଗୁଡ଼ା କିଏ ଶିଖିଛି କୁହ?
କିଏ ଶିଖିଛନ୍ତି ଆକ୍ସନ?
ନିଜେ ନିଜେ ଶିଖି।
କେହି ଶିଖେଇ ନାହାନ୍ତି, ସେ ନିଜେ ନିଜେ ସ୍ୱତଃସ୍ଫୂର୍ତ୍ତ।
ଏତେ ଗୁଣ ତମର ଅଛି?
Genius, genius.
ଧନ୍ୟବାଦ ଜଜେସ୍। ତେଣୁ ସାଇଶ୍ରୀ, ତମକୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ସ୍ୱାଗତ କରିବା ଆଜିର ଅଧ୍ୟାୟର ଆମର ଶେଷ ପ୍ରତିଯୋଗୀ ଆସିଛନ୍ତି ଅନୁଗୁଳରୁ ଆତ୍ମନ ଜ୍ୟୋତିର୍ମୟ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ତମ ନାଁର ଇଂରାଜୀ ବନାନ, ଇଂଲିଶ ସ୍ପେଲିଂର ପ୍ରଥମ ତିନୋଟି ଆଲଫାବେଟ୍ କ'ଣ?
ATM।
ATM। ଆମକୁ ଦରକାର ସେଇ ATMରୁ ସ୍ୱର, ଲୟ ଆଉ ଭାବର କରେନ୍ସି ଦବ?
ଆଜ୍ଞା ସାର୍।
ଶୁରୁ କର।
ଯମୁନା ଯାନା ଯାନା ଯମୁନା, କଦମ୍ବ ମୂଳରେ ଲୁଚିଛି ସେ କାନା। ମାନିନୀ ଯାନା କରନା ବାନା ମାନ ଗୋମନା ଯମୁନା ଯାନା ଯାନା ଯମୁନା, କଦମ୍ବ ମୂଳରେ ଲୁଚିଛି ସେ କାନା। ଯାନା କରନା ବାନା ମାନ ଗୋମନା ଯମୁନା ଯାନା। ଗୋପପୁରରେ ବାଜୁଛି ଅପବାଦ ନାଗରା, ଶ୍ୟାମ ପ୍ରେମ ଫାଶରେ ହେଲେ ରାଧା ଗୋ ଦରା। ଗୋପପୁରରେ ବାଜୁଛି ଅପବାଦ ନାଗରା, ଶ୍ୟାମ ପ୍ରେମ ଫାଶରେ ହେଲେ ରାଧା ଗୋ ଦରା। ବାହୁନି ବାହୁନି।
ତମେ ମୋତେ କୁହ, ତମ ନାଁଟା କିଏ ଦେଇଛନ୍ତି?
ବାପା ଦେଇଛନ୍ତି।
ବାପା ଦେଇଛନ୍ତି। ମୁଁ ତିନିଥର ଭାବିଲା ପରେ ତମ ନାଁଟାକୁ ଡାକିଲି। ପଚାରିବାକୁ ଚାହିଁବି ଜଜ୍ ମାନଙ୍କୁ, କେମିତି ଲାଗିଛି ପରଫର୍ମାନ୍ସ?
ଆତ୍ମନ।
ଆଜ୍ଞା ସାର୍।
ପ୍ରଫୁଲ୍ଲ ସାର୍ କହିଲେ ATM ରୁ ଆମକୁ ସ୍ୱର, ଲୟ, ତାଳର କରେନ୍ସି। ଆଉ ମୁଁ ଆଶା କରୁଛି ପ୍ରଫୁଲ୍ଲ ଭାଇ ନିଶ୍ଚିତ ଭାବରେ କରେନ୍ସି ପାଇଥିବେ, ସରଗମର କରେନ୍ସି। ବହୁତ ଭଲ ଲାଗିଲା, ତମେ ସେଟା ଠିକ୍ ଭାବରେ ପ୍ରାକ୍ଟିସ୍ କରିଛ ଆଉ ସେ ଗୀତର ମୁଡ୍ ଯାହା ସେଇ ଅନୁସାରେ ତମେ ଗାଇଛ। ବଟ୍ ତମ ଭଳିଆ ସିଙ୍ଗରଠୁ ଯଦି ତମେ ଆଗକୁ ଯାଉଛ, ଆମେ ଆହୁରି ବହୁତ କିଛି ଏକ୍ସପେକ୍ଟ କରିବୁ ତମଠୁ। ଓକେ?
ଆଜ୍ଞା sir.
All the best.
ସବୁଠୁ ବେଶୀ ଭଲ ଲାଗିଲା ତମ ସରଗମ ଗୁଡ଼ାକ। କିନ୍ତୁ ତଳ ନୋଟ୍ ଗୁଡ଼ା ଯେତେବେଳେ ଲଗାଉଛ ନା, ଟିକେ ଯତ୍ନବାନ ହେବ, ମାନେ ଆଉ ଟିକେ ଜୋରରେ ଶୁଭିବା ଦରକାର। ମେଲ୍ ଭଏସଟା ତମର ଅଛି, ଟିକେ ଯଦି ଧ୍ୟାନ ଦେବ ଏସବୁ ପ୍ରତି ନା, ବଢ଼ିଆ ସିଙ୍ଗର ତମେ ହେବ।
ଆଜ୍ଞା।
All the best.
ଧନ୍ୟବାଦ ଜଜେସ୍। ତେଣୁ ତମକୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଆଉ ତମେ ତମ ସିଟ୍କୁ ଯାଉନି, ବରଂ ବର୍ତ୍ତମାନ ଅନୁରୋଧ କରିବି ଆମର ସବୁ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଷ୍ଟେଜ୍ ଉପରକୁ ଆସି ମୋ ସହିତ ଏଠି ଜଏନ୍ କରିବା ପାଇଁ। ଦର୍ଶକ ବନ୍ଧୁ, ପ୍ରତିଯୋଗୀମାନେ ବର୍ତ୍ତମାନ ମୋ ସହିତ ମଞ୍ଚ ଉପରେ, କିନ୍ତୁ ସମସ୍ତଙ୍କ ମନରେ ସେଇ ପ୍ରଶ୍ନ, ସେଇ ଦୁଇଟି ନାଁ କାହାର ହେବ ଯେଉଁମାନେ ପ୍ରଥମ ପର୍ଯ୍ୟାୟରୁ ପରବର୍ତ୍ତୀ ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ? ଆଉ ସେଇ ଦୁଇଟି ନାଁ ଜଜ୍ମାନଙ୍କ ଡିସିସନ୍ ଆସି ପହଞ୍ଚି ସାରିଛି ମୋ ପାଖରେ। ଆଉ ସେଇ ଦୁଇଟି ନାଁ ପୂର୍ବରୁ ମୁଁ ପ୍ରଥମେ ଅନୁରୋଧ କରିବି ସେଇ ଦୁଇ ଜଣ କଣ୍ଟେଷ୍ଟାଣ୍ଟ, ଯାହାର ବି ମୁଁ ନାଁ ନେବି, ଗୋଟିଏ ଗୋଟିଏ ପାଦ ଆଗକୁ ଯିବା ପାଇଁ। ପ୍ରଥମ ପ୍ରତିଯୋଗୀ ଯିଏ ଆଜିର ଅଧ୍ୟାୟରେ ଉତ୍ତୀର୍ଣ୍ଣ ହୋଇପାରୁନାହାନ୍ତି, ସେ ହେଉଛନ୍ତି ସୁଚିସ୍ମିତା। ଆଉ ଜଣେ ପ୍ରତିଯୋଗୀ ଯାହାଙ୍କ ଯାତ୍ରା ଆଜିର ଅଧ୍ୟାୟରେ ଏଇଠି ସରୁଛି, ସେ ହେଉଛନ୍ତି ସାଇଶ୍ରୀ। ଦୁଇ ଜଣ ପ୍ରତିଯୋଗୀ, କିନ୍ତୁ ମନ ଦୁଃଖ କରିବାର କୌଣସି କଥା ନାହିଁ, କାରଣ ଓଡ଼ିଶାର କୋଣ ଅନୁକୋଣରୁ କେତେ କେତେ ପିଲା ଆସିଥିଲେ, ହଜାର ହଜାର ପିଲା ଆସିଥିଲେ ଅଡ଼ିସନରେ, କିନ୍ତୁ ତମମାନେ ଭଲ ପରଫର୍ମାନ୍ସ ଦେଇ ଜଜ୍ ମାନେ ତମକୁ ସାଉଁଟି ଆଣିଛନ୍ତି ମହାମଞ୍ଚ ପର୍ଯ୍ୟନ୍ତ, ଯାହାକି ଅନେକ ପିଲାଙ୍କ ଭାଗ୍ୟରେ ନାହିଁ। ତେଣୁ ତମମାନେ ସେଇଥିରେ ଭାଗ୍ୟବାନ ଆଉ ତମମାନେ ଟ୍ୟାଲେଣ୍ଟେଡ୍ ବୋଲି ଏଇଟା ବର୍ତ୍ତମାନ ଅଗଣିତ ଦର୍ଶକ ବି ଜାଣିସାରିଛନ୍ତି। ଠିକ୍ ଅଛି, ବିଲକୁଲ ମନ ଦୁଃଖ କରିବନି। ହଁ, ବାକି ଯେଉଁ 5 ଜଣ ଆମର ଆଗକୁ ଯାଉଛନ୍ତି, ପ୍ରଥମ ସ୍ୱର ସିଜନ୍ 2ର ମହାମଞ୍ଚର ପରବର୍ତ୍ତୀ ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହେଉଛନ୍ତି, ସେମାନଙ୍କୁ ଏ ମଞ୍ଚ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ବର୍ତ୍ତମାନ ଅନୁରୋଧ କରିବି ପ୍ରଫୁଲ୍ଲ ସାର୍ଙ୍କୁ ଷ୍ଟେଜ୍ ଉପରକୁ ଆସି ଆମର ଏଇ ଦୁଇ ଜଣ ପ୍ରତିଯୋଗୀଙ୍କୁ, ଏଇ ଖାସ୍ ପ୍ରତିଯୋଗୀଙ୍କୁ ଆମର ମଞ୍ଚ ତରଫରୁ, ପ୍ରଗତି ଗୋଲ୍ଡ ମିଲ୍କ ତରଫରୁ ଆଉ ପରିବାର ତରଫରୁ ଟୋକେନ୍ ଅଫ୍ ଲଭ୍ ଦେଇ ସେମାନଙ୍କୁ ସାଉଁଟି ନେବା ପାଇଁ ଅନୁରୋଧ କରିବି। ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଏଇ ଦୁଇ ଜଣ ପ୍ରତିଯୋଗୀଙ୍କୁ ଆମେ ଆୱାର୍ଡେଡ୍ କରିବା। ନେକ୍ସଟ ସାଇଶ୍ରୀ। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ତ ଏଇଠି ସରୁଛି, କିନ୍ତୁ କଥା ଦେଉଛୁ ଦେଖାହେବ ମହାମଞ୍ଚର ପ୍ରଥମ ପର୍ଯ୍ୟାୟର ଆଉ ଗୋଟେ ନୂଆ ଅଧ୍ୟାୟରେ। ସେଥିପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର।